ରହୁଥିଲେ, ତୁ ବି ରହିବୁ ଲୋ ଝିଅ ମୋର ଆଶ୍ରମରେ। ମାନିନୀ ନାମ ପରିବର୍ତ୍ତେ ଶଶିକଳା ଦେଲି, ଆଜିଠାରୁ ନିଜ ଝିଅ ହୋ ତତେ ମୁଁ କରିଲି। ଏ ମା। ଖାଇବାକୁ ଦେବି ଝିଅ ଲୋ, ଲହୁଣୀ ଯେ ସର, କାହିଁ ପାଇଁ ଚିନ୍ତା କରୁଛୁ ଆଲୋ ଝିଅ ମୋର? ବେଗି ବେଗି ଯିବା ଝିଅ ଲୋ ଆଶ୍ରମକୁ ମୋର, ଅଜ୍ଞାନ ଡମ୍ବରୁ ଲେଖଇ ଏହି ଗୀତର। ଏ ମା, କାନ୍ଦିବାର ଆବଶ୍ୟକ ନାହିଁ ଲୋ। ଏ ମା, ଆଜିଠାରୁ ଗୁରୁ ଶ୍ରୀ ଦ୍ରୋଣାଚାର୍ଯ୍ୟ ହେବେ ତୋର ବାପା। ମାଲିନୀ ନାମ ପରିବର୍ତ୍ତେ ନାମ ହେବ ଶଶିକଳା ତୋର। ବାଲ୍ମୀକି ଆଶ୍ରମରେ ସୀତା ଯେମିତି ଭାବରେ ରହୁଥିଲେ, ତୁ ବି ରହିବୁ ଆଶ୍ରମରେ ମୋର। ଅବିଳମ୍ବେ ଚାଲିଯିବା ଆଶ୍ରମକୁ ରେ ମା।
ନା ବାବା, ଭାଇ, ମା ବାପା ତ ଛାଡ଼ିକି ଚାଲିଗଲେ, ଶେଷରେ ତୋ ହାତ ଧରି ବାଟ ଚାଲୁଥିଲି, ଶେଷରେ ତୁ ବି ହାତ ଛାଡ଼ିଦେଲୁ ଭାଇ। ରାକ୍ଷୀ ଭିଜିଗଲା ଆଖି ଲୁହରେ।
ଆରେ ମା, ତୁ ଯେମିତି ଭାବରେ କାନ୍ଦୁଛୁ ନା, ମତେ ବି କନ୍ଦେଇ ଦେଲୁ। ହଁ, ବିଳମ୍ବ କରିବାଟା ଉଚିତ ହେବନି ରେ ମା। ତୁ କିଛି ଖାଇଛୁ ନା ନାଇଁ? ଅବିଳମ୍ବେ ଆଶ୍ରମକୁ ଗଲା ପରେ ତୋ ପାଇଁ ସୁନ୍ଦର ଭୋଜନ ରଖିଛି। ଆରେ ମା।
ହେ ଜଗତର ନାଥ ଜଗନ୍ନାଥ, ତମେ ଏତେ ନିଷ୍ଠୁର ହେଲ କାହିଁକି ପ୍ରଭୁ? ଏତେ ନିଷ୍ଠୁର ହେଲ କାହିଁକି? ମୋ ମା ବାପାକୁ ମୋ ଠାରୁ ଦୂରେଇ ଦେଇ ଶେଷରେ ମୋ ଭଉଣୀଟାକୁ ମୋ ଠାରୁ ଦୂରେଇ ଦେଲ ଠାକୁରେ, ଦୂରେଇ ଦେଲ। ଆଜି ମୋ ଭଉଣୀଟା ବାଟ ବଣା ହେଇଗଲା। ହେ ଭଗବାନ, ମୁଁ ବା କଣ କରିବି? ଏ ରାକ୍ଷୀ ପୂର୍ଣ୍ଣିମାରେ କଣ ଏ ଦେଖିବାର ଥିଲା? ଏ ରାକ୍ଷୀ ପୂର୍ଣ୍ଣିମାରେ କଣ ଏ ଘଟିବାର ଥିଲା? ହେ ଠାକୁର, ଏ ରାକ୍ଷୀ ଭିଜିଗଲା ଆଖି ଲୁହରେ।
ସମ୍ପର୍କ ବି ବାଟ ବଣା, ଭୁଲ ସବୁ ବୁଝାମଣା, ସ୍ନେହ ମମତାର ମୂଲ ତୁଳେ ପଡ଼େ କିନା। ସମ୍ପର୍କ ବି ବାଟ ବଣା।
ନା ନା, ଏଇଟା କାନ୍ଦିବାର ବେଲା ନୁହେଁ, ଏଇଟା ହେଲା ପ୍ରତିଶୋଧ ନେବାର ବେଲା। ହଁ, ପ୍ରତିଶୋଧ ନେବାର ବେଲା। ଏ ରାକ୍ଷୀ ପୂର୍ଣ୍ଣିମାରେ ଯେ ମୋ ପରିବାରକୁ ଛାରଖାର କରିଦେଇଛି, ତାର ପ୍ରତିଶୋଧ ମୁଁ ନିଶ୍ଚୟ ନେବି। ହଁ, ନିଶ୍ଚୟ ନେବି। ଆଜି ଦିନ ମୋତେ ବଞ୍ଚିବାକୁ ପଡ଼ିବ, ମୋତେ ବଞ୍ଚିବାକୁ ପଡ଼ିବ ଆଉ ମୋ ଭଉଣୀକୁ ଖୋଜିବାକୁ ପଡ଼ିବ। ତାପରେ ଯାଇ ମୋ ପ୍ରତିଶୋଧ ପୁରା କରିପାରିବି। ହଁ, ପୁରା କରିପାରିବି।
ରାକ୍ଷୀ ଭିଜିଗଲା ଆଖି ଲୁହରେ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ରାକ୍ଷୀ ଭିଜିଗଲା ଆଖି ଲୁହରେ, ରାକ୍ଷୀ ଭିଜିଗଲା ଆଖି ଲୁହରେ।